ନମସ୍କାର, ମୁଁ ମନୋଜ ମିଶ୍ର। ଏଇ ରବିବାର 6:30 ବେଳେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି ସମା ପାଜୁର ରଘୁ।
ଅଛୁ ବୋଲି ଅଛି ରେ ମୁଁ, ତୁ ନଥିଲେ ତ ନାହିଁ ମୁଁ।
ମାଛ ମିଳିଲା?
ହସିବାର କାରଣ ତୁ।
ରଘୁ ହେଉଛି ଗୋଟେ ଚରିତ୍ର, ଯେଉଁ ଚରିତ୍ରଟା ମୁଁ ପ୍ଲେ କରିଛି। ଆଉ ସମାପାଜୁ ହେଉଛି ଗୋଟେ ଜାଗା, ତ ସେଇ ସମାପାଜୁର ଗୋଟେ ଚରିତ୍ର ହେଉଛି ରଘୁ, ଯାହାକୁ ନେଇକି ଆମେ ଗୋଟେ କାହାଣୀ ବନେଇଛୁ।
ତମେ ଛୋଟ ଲୋକ ଗୁଡାକ ଟଙ୍କା ପାଇଁ ତମେ ଘର ଲୋକ ନାଁରେ କିଛି ବି କହିପାରିବ।
ଯାହା ବି ହେଇଛି ନା, ସେ ସବୁ ତମ ପାଇଁ ହେଇଛି।
ମୋତେ କାହିଁ ଲାଗୁଛି ଆମ ଉପରେ କିଏ ଗୋଟେ ନଜର ରଖିଛି।
ଫିଲ୍ମରେ ବି ଆପଣଙ୍କୁ ଗୋଟେ ଓଡ଼ିଆ ସ୍ୱାଦ, ଓଡ଼ିଆ ସ୍ମେଲ୍ ଆସିବ। ଆମର ସମସ୍ତଙ୍କର ଚରିତ୍ର ବି ଆପଣଙ୍କୁ ଭଲ ଲାଗିବ। ଗୋଟେ ଯୁବକ ଯାହାର ଘରେ ତା ଭଉଣୀ ଅଛି, ତା ବାପା ମା ନାହାନ୍ତି, ବହୁତ ଗରିବ। ଆଉ ସିଏ ତା ଜୀବନରେ କ'ଣ ସଂଘର୍ଷ ଅଛି, ତା ଜୀବନରେ କ'ଣ କ'ଣ ସବୁ ଘଟୁଛି, ତା ସହିତ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମିଶିକି ସେସବୁ ଘଟଣା ଗୁଡ଼ିକ, ସେସବୁ ତାର ଲାଇଫ୍ର ପ୍ରୋବ୍ଲେମ୍ କେମିତି ସେ ସଲ୍ଭ କରୁଛି, ତାକୁ ନେଇକି ଏ ଫିଲ୍ମଟା ହେଇଛି ସମାପାଜୁର ରଘୁ। ତାର ଲାଇଫ୍ର ଗୋଲ୍ ହେଉଛି ତା ଭଉଣୀ, କିନ୍ତୁ ତା ଭଉଣୀ ତା ଲାଇଫ୍ର ଗୋଲ୍ ନା ତାର ଲାଇଫ୍ରେ ଆଉ କିଛି ଗୋଲ୍ ଅଛି ନା କ'ଣ, ଏଇସବୁ ଜିନିଷ ଦେଖିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଫିଲ୍ମଟା।
ଜିତି ମୁଁ ଯିବି ରେ ସାରା ଦୁନିଆ, ମୋ ହାତେ ଥିଲେ ରେ ତୋ ହାତ। ସମୟ ସାଥିରେ ଲଢ଼ି ଯିବି ମୁଁ, ସ୍ୱପ୍ନକୁ କରିବି ସତ।
ତରଙ୍ଗରେ ଏଇ ରବିବାର 6:30 ବେଳେ ଟେଲିକାଷ୍ଟ ହେବ ଆଉ ତରଙ୍ଗ ପ୍ଲସରେ ବି 6:30 ବେଳେ ଆସିବ।